ଆଜ୍ଞା ଦର୍ଶକ ବନ୍ଧୁ, ୟାକୁ ଦେଖନ୍ତୁ, ଇଏ ହଉଛି କଣ୍ଟାପିଟା ମାନଙ୍କର ଗୁରୁ। ଇଏ ମତେ ଦେଖଉଛି ଜେଲର ଧମକ। କଣ୍ଟା ପିଟା ମାଗଣା ଖାଇ ଇଏ ମତେ ଦେଖଉଛି ଜେଲ୍। ଆରେ, ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ତୁମେ ଯାହା କହୁଛ, ମୁଁ ବି ଚାହୁଁଛି ସେଇଆ। କେବେ ଆସୁଛି ସେଦିନ? ଥରେ ଜେଲ୍ ପଠେଇକି ତ ଦେଖ, ତାପରେ ଜାଣିବ ମୋର ଅକାତ। ତମ ମାନଙ୍କର ଯୋଉ ଫାଦର ମାନେ ଗାଁ ଗାଁରେ ବୁଲିକି ହାଲାଲୁୟା ହାଲାଲୁୟା କରୁଛନ୍ତି, ତାଙ୍କ ପିଠିରେ ଆଙ୍କିବି ପାକିସ୍ତାନର ମାନଚିତ୍ର। ଯାହା ହବ ଫିଲ୍ଡରେ ଦେଖାଯିବ। ଆଜ୍ଞା, ଆପଣମାନେ ଆଦିବାସୀ ଲୋକମାନଙ୍କୁ ଭ୍ରମରେ ପକେଇ ଧର୍ମାନ୍ତୀକରଣ କରିସାରିଲ। ବିରୋଧ କଲାକୁ ମତେ ସଂସ୍କାର ଦେଖଉଛ, ମତେ ଜେଲ ଦେଖଉଛ। ଆରେ ହଜାରେ ବାପର ଛୁଆ, ସୁଧୁରି ଯାଅ।
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ଏହି ଭିଡ଼ିଓ କୋଣ ଅନୁକୋଣରେ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ଆଉ ଆମ ଓଡ଼ିଶାରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଏବଂ ପାଷ୍ଟର, ରେଭରେଣ୍ଡ ଫାଦର ସମସ୍ତେ ଏହି ବିଷୟକୁ ଧ୍ୟାନ ଦେବା ଦରକାର ଏବଂ ଏହି ବିଷୟକୁ ନେଇ ସମସ୍ତେ ଏକତ୍ରିତ ହେଇ ଆମେମାନେ ସମସ୍ତେ ପୋଲିସ ଥାନାରେ ଏଫଆଇଆର୍ ଦେବା ଦରକାର। ଏହି ପ୍ରକାର ଭାବରେ ଯେଉଁମାନେ ଧାର୍ମିକ ଗୁରୁମାନଙ୍କ ଉପରେ ଆକ୍ଷେପ କରି କଥା କହୁଅଛନ୍ତି। ବର୍ତ୍ତମାନ ତ ଆପଣମାନେ ଏହି ଦିଦିଙ୍କର ଭିଡ଼ିଓକୁ ଦେଖିଥିବେ, ଯେଉଁଠାରେ ଏହି ଦିଦି ଜଣକ କହୁଛନ୍ତି, ଜଣେ ସାଧାରଣ ଖ୍ରୀଷ୍ଟିଆନ ଭାଇ ଜଣକ ଯେତେବେଳେ ସେହି ଦିଦିଙ୍କୁ ତମ ନାମରେ ଏଫଆଇଆର୍ କରିବୁ, ତମେ କାହିଁକି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହୁଛ ବୋଲି ଯେତେବେଳେ କହିଲେ, ଏତିକି ମାତ୍ରାରେ ହିଁ ଏହି ଦିଦି ପୁରା ଗରମ ହେଇକି ଭିଡ଼ିଓ ବନେଇ କହୁଛନ୍ତି ଯେ ମୋତେ ଦେଖାଉନି ଜେଲର ଧମକ, ମୋର ଅକାତ ଦେଖେଇଦେବି, ଖ୍ରୀଷ୍ଟିଆନ ଫାଦରମାନଙ୍କ ପିଠିରେ ପାକିସ୍ତାନର ମାନଚିତ୍ର ଆଙ୍କିଦେବି। ଆପଣ ଥରେ ଚିନ୍ତା କରନ୍ତୁ, ଯଦି ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନ ଧର୍ମ ଗୁରୁମାନଙ୍କ ଉପରେ ଏହି ମ୍ୟାଡ଼ମ ଜଣକ କହିପାରୁଛନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅନାବନା ମିଥ୍ୟା ଅପପ୍ରଚାର ଗଣମାଧ୍ୟମରେ ପ୍ରଚାର କରୁଛନ୍ତି, ଆଉ ଖ୍ରୀଷ୍ଟିଆନ ମାନେ ଯଦି ତାହାର ବିରୋଧ କରୁଛନ୍ତି, ଦିଦି କହୁଛନ୍ତି ମୋର ଅକାତ ତମେମାନେ ଜାଣିନ। ଏହି ପ୍ରକାର ଭାବରେ ଏହି ଦିଦି କହୁଛନ୍ତି। ତେଣୁ ମୁଁ ପ୍ରତ୍ୟେକ ଲୋକଙ୍କୁ କହି ରଖିବା ପାଇଁ ଚାହିଁବି, ଏହି ଦିଦିଙ୍କର କେତେ ଅକାତ ଆମେମାନେ ଦେଖିବୁ ଆଉ ଆମେମାନେ ମଧ୍ୟ ଦେଖିବା ପାଇଁ ଚାହୁଁଅଛୁ। ଆଉ ମୁଁ ରିକ୍ୱେଷ୍ଟ କରିବି, ଆଜି ବି ଯଦି ଏହି ପ୍ରକାର ମୁହୂର୍ତ୍ତରେ ପାଷ୍ଟର ମାନେ, ରେଭରେଣ୍ଡ ମାନେ ଆଉ ବଡ଼ ବଡ଼ ଡିନୋମିନେସନର ପାଷ୍ଟର ମାନେ, ପ୍ରଭୁଙ୍କର ଲୋକମାନେ ଯଦି ସାଇଲେନ୍ସ ରହୁଛନ୍ତି, ତେବେ ଆପଣ ବୋଧେ ଅପେକ୍ଷାରେ ଅଛନ୍ତି ଆଉ କିଛି ବଡ଼ ଘଟଣା ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ହଉ। ଯଦି ନୁହେଁ, ତେବେ ଏହି ଦିଦିଙ୍କ ଉପରେ ତୁରନ୍ତ ଆକ୍ସନ୍ ନିଆଯାଉ। ଆଉ ମୁଁ ରିକ୍ୱେଷ୍ଟ କରିବି ଆମ ଓଡ଼ିଶାର ସାଇବର ପୋଲିସକୁ ଏବଂ କମିଶନରେଟ୍ ପୋଲିସକୁ, ଏହି ଦିଦି ଯିଏକି ଧାର୍ମିକ ଭାବନା ଆହତ ପହଞ୍ଚାଇବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅପପ୍ରଚାର କରୁଅଛନ୍ତି ଆଉ ସେ ଦଙ୍ଗା ହେବାର ଆଉ ଖ୍ରୀଷ୍ଟିଆନମାନଙ୍କୁ ଉସୁକଉଅଛନ୍ତି, ଆଉ ଏମାନେ ଖ୍ରୀଷ୍ଟିଆନ ମଧ୍ୟ ଆମ ପୂଜାରୀମାନଙ୍କୁ କିଛି ନା କିଛି କୁହନ୍ତୁ। ଯଦି ଆମେ ଏହି ପ୍ରକାରେ ଓଡ଼ିଶାରେ ଥାଇ ଯଦି ହିନ୍ଦୁ ଧର୍ମଗୁରୁମାନଙ୍କୁ କହିଥାନ୍ତେ ଯେ ତୁମର ପୂଜାରୀମାନଙ୍କ ପିଠିରେ ପାକିସ୍ତାନର ମାନଚିତ୍ର ଆଙ୍କିଦେବୁ, ତେବେ ହିନ୍ଦୁମାନେ ଖ୍ରୀଷ୍ଟିଆନମାନଙ୍କୁ କେତେ ଯେ ବିରୋଧ କରିଥାନ୍ତେ। କିନ୍ତୁ ଆଜି ଖ୍ରୀଷ୍ଟିଆନ ମାନେ ଚୁପ୍ ଏବଂ ନୀରବ ରହିବା ସକାଶେ ଆଜି ଯେ କେହି ବି ଆସୁଅଛି, ଖ୍ରୀଷ୍ଟିଆନମାନଙ୍କ ବିରୋଧରେ କହୁଅଛି। ଆମେ ଏହି ସମସ୍ତ ବିଷୟ ହେବା ପାଇଁ ଦେବୁ ନାହିଁ। ତେଣୁ ମୁଁ ଆପଣ ପ୍ରତ୍ୟେକଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ସମସ୍ତେ ଯଦି ମୋ ସହିତ ସହମତ, ତେବେ ଆପଣ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମେ ଏହି ଦିଦିଙ୍କ ନାମରେ ସମସ୍ତେ ମିଳିତ ଭାବରେ ଏଫଆଇଆର୍ ଦେବା। ତାପରେ ଏହି ଦିଦିଙ୍କର ଅକାତ ଦେଖିବା, ଏହି ଦିଦିଙ୍କର ଅକାତ କେତେ। ମୁଁ ଆପଣଙ୍କ ସମ୍ମୁଖରେ ବାସ୍ ଏତିକି କହି ରଖିବା ପାଇଁ ଚାହିଁବି, ଆପଣ ଭିଡ଼ିଓ ସେୟାର କରନ୍ତୁ। ହଁ, ଯେ କେହି ଖ୍ରୀଷ୍ଟିଆନ ବିରୁଦ୍ଧରେ କହିବେ, ଭାବି ଚିନ୍ତିକି ଆଗାମୀ ଦିନମାନଙ୍କ ମଧ୍ୟରେ କହିବେ। ଯଦି ଆମେ ଏବେ ବର୍ତ୍ତମାନ ସାଇଲେନ୍ସ, ଚୁପ୍ ରହିବା, ତେବେ ଆଗାମୀ ଦିନମାନଙ୍କ ମଧ୍ୟରେ ଏମାନେ ଏପରି କହିବା ପାଇଁ ସେମାନେ ସାହସ କରିବେ। ତେଣୁ ମୁଁ ଆପଣଙ୍କୁ କହିବି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ହଁ, ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ। ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।